ପ୍ରିୟବ୍ରତ ବାବୁ, ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ କଥା ବର୍ତ୍ତମାନ ଯାହା କୁହାହେଲା ଯେ ପ୍ରକୃତରେ ଏଇଟା ରାଜନୈତିକ ଗୋଟେ ମୁଦ୍ଦା ହେଇଗଲାଣି, ପ୍ରମୁଖ ମୁଦ୍ଦା। ଆମର ମନେକର ଓଡ଼ିଶାରେ ଏତିକି ପରସେଣ୍ଟେଜ ଏଇ ବର୍ଗର ଲୋକ ଅଛନ୍ତି, ତା ଆମେ ସେଇ ପ୍ରସଙ୍ଗକୁ ନେଇ ଗୋଟେ ରାଜନୀତି କରିବା। ସେଇ ବର୍ଗର ଲୋକମାନେ ଆସିକରି ଫ୍ରଣ୍ଟଲାଇନ୍ ଆସି ରାଜନୀତି କରୁଛନ୍ତି। ପ୍ରକୃତରେ ରିଜର୍ଭେସନର ଯାହା ବର୍ତ୍ତମାନ ଷ୍ଟାଟସ ଅଛି, ଆଗକୁ ଆହୁରି ବଢେଇବାର କଥା କହୁଛନ୍ତି। ଆଉ ଗୋଟେ କଥା ଆସିଲାଣି, ପ୍ରକୃତରେ ସାମର୍ଥ୍ୟ, ଦକ୍ଷତା ଏବଂ ପ୍ରତିଭାକୁ ଦେଖିକି ରିଜର୍ଭେସନ କାହିଁକି ଦିଆଯାଉନି? ଆପଣ ବର୍ଗକୁ ଦେଖି ରିଜର୍ଭେସନ ଦଉଛନ୍ତି। ଆଉ ଗୋଟେ କଥା ବି ଆସେ ବିଭିନ୍ନ ସମୟରେ, ଯଦି ଦେଖିବେ ଯୋଉମାନେ ଡାକ୍ତରୀ ପଢିକି ଯାଉଛନ୍ତି, ଆପଣଙ୍କ ରିଜର୍ଭେସନରେ ଯାଉଛନ୍ତି, ସେମାନେ ଟେକ୍ନିକାଲ ନଲେଜ ବି ମିଳୁନି ତାଙ୍କୁ, ସେତିକି ସେମାନେ ସାମର୍ଥ୍ୟ ହାସଲ କରିପାରୁନାହାନ୍ତି। ଏ କଥା ବି ବାରମ୍ବାର ଆସେ। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି କଥା?
ନାଇଁ, ଦେଖନ୍ତୁ ମଳୟ, ଏଇ ଯୋଉ ଡିବେଟଟା ଆମେ ଆଜି କରୁଛେ, ଆପଣଙ୍କର କାଲି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡିସିସନ ଦେଲେ ଯେ ଆପଣଙ୍କର ଯୋଉ 50% କ୍ୟାପ୍ ଯୋଉଟା ରହିଛି, ଯୋଉ 49.5% ଯୋଉ ରିଜର୍ଭେସନଟା ଇନ୍ଦିରା ସାହାଣୀ କେସ୍ ବେଳେ କୁହାଗଲା, ଗୋଟେ 9 ଜଜ୍ ବେଞ୍ଚ ସେତେବେଳେ ଦେଇଥିଲେ ଯେ ଆପଣଙ୍କର ଏସସି ଏସଟି ହୁଅନ୍ତୁ କି ଓବିସି ହୁଅନ୍ତୁ କି ଏଣ୍ଟାୟାର ରିଜର୍ଭେସନ ଯେତିକି ରହିବ ଦେଶ ଯାକ, ସେଟା 49.5%ର ଉର୍ଦ୍ଧ୍ୱ ଯିବନି। ଦୀର୍ଘ 30 ବର୍ଷ ହେଲା ଏ ଡିବେଟଟା ଚାଲି ଆସିଛି। ତାପରେ ଯେତେବେଳକୁ ଅଲଗା ଷ୍ଟେଟ୍ ମାନେ କିଛି କିଛି ଷ୍ଟେଟ୍, ମହାରାଷ୍ଟ୍ର ଏବେ କଲା, ମହାରାଷ୍ଟ୍ର କେସ୍କୁ ନେଇକି ଏବେ ଆମେ ଡିସ୍କସନ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କାଲି ସବୁ ରାଜ୍ୟମାନଙ୍କୁ କହିଛନ୍ତି, କାରଣ ବହୁତ ଗୁଡା ଷ୍ଟେଟ୍ 50%ରୁ ଅଧିକା ଯାଇକି ବି ସେମାନେ ରିଜର୍ଭେସନ ଦେଇଛନ୍ତି। ଫର ଏକ୍ସାମ୍ପଲ ତାମିଲନାଡୁ, ସେ ପାଖାପାଖି 67% ରିଜର୍ଭେସନ ଦେଇଛନ୍ତି। କିନ୍ତୁ ଏଠି ଦିଟା ଜିନିଷ କ୍ଲାସ୍ ଆସୁଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେତେବେଳକୁ ରୁଲ ଆସୁଛି, ଯେତେବେଳେ ଧରନ୍ତୁ କାଲି ଗୋଟେ ଆନ୍ନା ୟୁନିଭର୍ସିଟିରେ 65% ରିଜର୍ଭେସନ ତାମିଲନାଡୁ କ୍ଲେମ କଲା ବେଳକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଲା ଯେ ଆମେ ସ୍କଲାରସିପ ଦବୁ, କିନ୍ତୁ 49.5%ରେ ଆମେ ସ୍କଲାରସିପ ଦବୁ, ବାକି ଯୋଉ ପିଲା ରହିଲେ, ଧରନ୍ତୁ 16 କି 17% ପିଲା ରହିଲେ, ତାକୁ ରାଜ୍ୟ ସରକାର ସ୍କିମ୍ ଦବ। ତ ଏଣ୍ଟାୟାରଲି ଏଇ ଯୋଉ ସବୁତକ ଡିସ୍ପ୍ୟୁଟ କାଲି ଅଲଗା ଷ୍ଟେଟ୍, ହରିୟାଣା ହଉ, ତେଲେଙ୍ଗାନା ହଉ, ବହୁତ ଗୁଡା ଷ୍ଟେଟ୍ ଯୋଉମାନେ 50%ରୁ ଅଧିକା ଦେଇଛନ୍ତି, ସେଟାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ଏଣ୍ଟାୟାରଲି ଗୋଟେ ସବୁ ରାଜ୍ୟଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଲେଟର ବି ଲେଖିଛନ୍ତି ସବୁ ଚିଫ ସେକ୍ରେଟାରୀଙ୍କୁ ଯେ ଆପଣ 15 ତାରିଖ ସୁଦ୍ଧା ଆପଣଙ୍କର ଓପିନିଅନ ଦିଅନ୍ତୁ। କାରଣ ଆପଣଙ୍କର ଏଣ୍ଟାୟାରଲି ଆପଣ ଦେଖିବେ, ଯେତେବେଳେ ଅଲ ଇଣ୍ଡିଆର ଯେତେବେଳେ ଆମେ ଷ୍ଟାଟିଷ୍ଟିକ୍ସ ନଉଛେ, ଗୋଟେ ଅଲଗା ଫିଗର ଆସୁଛି। ଆମେ ଯେତେବେଳକୁ ଷ୍ଟେଟ୍ ସ୍ପେସିଫିକ ଯାଉଛେ, ଧରନ୍ତୁ ଆମ ରାଜ୍ୟରେ ଏଠି ଟ୍ରାଇବାଲ ଆଉ ଦଲିତ ମିଶିଗଲା ବେଳକୁ ଆମର ପାଖାପାଖି 37% ଆମର ହେଇଯାଉଛି, ପପୁଲେସନ ହେଇଯାଉଛି। ସେଇ ଅନୁସାରେ ଏଣ୍ଟାୟାର କଣ୍ଟ୍ରିରେ ସବୁ ଜାଗାରେ କୁହାହଉଛି ଯେ 27% ରିଜର୍ଭେସନ ଲାଗୁ କରିଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଇଭେନ୍ ଛତିଶଗଡ଼, ଝାଡଖଣ୍ଡରେ ବି ଏବେ ବି 14% ଓବିସି ରିଜର୍ଭେସନ ଦିଆଯାଇଛି। ଆଉ ଅଲଗା ଅଲଗା କୋଉଠି 21, କୋଉଠି 18, କୋଉଠି 17, ଏଇଭଳିଆ ରିଜର୍ଭେସନ ଦିଆହେଇକି ଚାଲୁଛି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଆପଣଙ୍କର 102nd amendment ଯୋଉଟା କରାଗଲା କନଷ୍ଟିଟ୍ୟୁସନରେ, ଯୋଉଟା ଆର୍ଟିକଲ 342A ଗୋଟେ
କରାଗଲା ଯେ ଓବିସି କମିଶନର ରୁଲ ରେଗୁଲେସନ ଡ୍ୟୁଟିଜ କରାଯିବ, ସେ ଅନୁସାରେ ଚାଲିଲା। ତ ଏଣ୍ଟାୟାରଲି 102 ଆମେଣ୍ଡମେଣ୍ଟ ଯୋଉଟା କି 2018ରେ ଯୋଉ କେନ୍ଦ୍ର ସରକାର କରିଲେ, ତା ଭିତରେ ଏଣ୍ଟାୟାରଲି ଏସସି, ବିସି, ଓବିସି ତା ଲିଷ୍ଟ ବଢିବ, ଷ୍ଟେଟ କମିଶନ ମାନେ ରେକମେଣ୍ଡ କରିବେ। ଯୋଉଟା ଆପଣଙ୍କର ଯେତେବେଳେ ଆପଣଙ୍କର ଓବିସି ଯେତେବେଳେ ରିଜର୍ଭେସନ ଲାଗୁ ହେଲା, ସେତେବେଳକୁ ପାଖାପାଖି 3600 ରୁ 3700 community SC, BC, OBC list ଅଣ୍ଡରରେ ଆସୁଥିଲେ। ଏବେ ଦେଖିବାକୁ ଗଲେ 2000 ତା ଦେହରୁ ଲିଷ୍ଟରୁ ବଢିଗଲେଣି, ସେ ପପୁଲେସନଟା ବହୁତ ଅଧିକା କମ୍ୟୁନିଟିଜ ଗୁଡା ଆସିଗଲେଣି। ଆମେ ଯୋଉ ସାମାଜିକ ନ୍ୟାୟ କଥା କହୁଛୁ, କାରଣ ଯୋଉଟା ଏବେ କହୁଥିଲେ ସାର୍, ଯୋଉଟା କଥା କହୁଥିଲେ ଏବେ ଯେ କେତେବେଳେ ରିଜର୍ଭେସନ ଗୋଟେ ଇକୋନୋମିକ ଆକ୍ଟିଭିଟି ହିସାବରେ ଗୋଟେ ରିଜର୍ଭେସନ ଆସୁନି, କାରଣ ଇଣ୍ଡିଆ ଗୋଟେ ବହୁତ ଡାଇଭର୍ସିଫାଇଡ କଣ୍ଟ୍ରି। ଏଠି ବହୁତ ଗୁଡା କାଷ୍ଟ କମ୍ୟୁନିଟିଜ ଅଛନ୍ତି ଯାହାକୁ ରିଜର୍ଭେସନ ଦରକାର ଇକ୍ୱାଲିଟି ଆଣିବା ପାଇଁ। କିନ୍ତୁ ଇକ୍ୱାଲିଟି ଭିତରେ ଯୋଉ କଥାଟା ଆପଣ ପଚାରିଲେ, ଦକ୍ଷତା କଥା, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଯେତେବେଳେ ଏସସି ଏସଟି ରିଜର୍ଭେସନ ବି ହଉଛି, ମିନିମମ୍ କଟ୍ ଅଫ୍ ମାର୍କ ଗୋଟେ ରହୁଛି ଆପଣଙ୍କର। 40% ନହେଲେ ସିଏ ମେଡିକାଲରେ ସିଏ ସିଟ୍ ପାଇବ ନାହିଁ କି କାଲି ପାସ୍ କରିପାରିବନି କି ଏଣ୍ଟ୍ରାନ୍ସରେ ସେ କ୍ୱାଲିଫାଇ କରିପାରିବନି। ସେଠି ବି ଆପଣଙ୍କର ଗୋଟେ ପରସେଣ୍ଟେଜ ରହୁଛି, ହୁଏତ 5-10% କମ ରହୁଛି। ଧରନ୍ତୁ କାଲି ଲେକ୍ଚରସିପ ଯିଏ କରିବ, ଯିଏ ଏସସି ଏସଟି କମ୍ୟୁନିଟିରୁ ଆସିବ, ଧରନ୍ତୁ ଜେନେରାଲ କାଟେଗୋରୀରେ 55% ତାର ଏମଏ ରେ ରଖିଲେ ସିଏ କାଲି ଗୋଟେ ଲେକ୍ଚରସିପ ପାଇଁ କ୍ୱାଲିଫାଇ କରିବ। ସେଇ ଜାଗାରେ ଏସସି ଏସଟି ପାଇଁ 5% ଗ୍ୟାପ୍ ରହିଛି।
କ୍ୱାଲିଟି କମିବନି?
କ୍ୱାଲିଟି ନାଇଁ, ତାକୁ ତ ପୁଣି ସେଇମାନେ ୟୁନିଭର୍ସିଟି ଗ୍ରାଣ୍ଟସ କମିଶନର ଏଜୁକେସନ କ୍ଲିୟର କଲା ପରେ ସେମାନେ ଲେକ୍ଚରର ରହୁଛନ୍ତି। ତାକୁ ତ ପୁଣି ୟୁଜିସି ଗୋଟେ ପୁରା କ୍ରାଇଟେରିଆ କରିକି ଏକ୍ସାମିନେସନ କରୁଛି। ସେଥିପାଇଁ ଅଲ ଇଣ୍ଡିଆ ଲେଭେଲରେ ବି ଯେତେବେଳେ ଏକ୍ସାମିନେସନ ହଉଛି, ଆପଣଙ୍କର କ୍ୱାଲିଟି କମ୍ପ୍ରମାଇଜ ନ ହେବା ପାଇଁ ବହୁତ ଗୁଡା ସ୍କିମ୍ସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛନ୍ତି, ଯୋଉଥିରେ କି ଆପଣ ମେଡିକାଲ ହୁଅନ୍ତୁ।
ହୁଅନ୍ତୁ, ଇଞ୍ଜିନିୟରିଂ ହୁଅନ୍ତୁ, ଆଇଆଇଟି ହୁଅନ୍ତୁ, ଆପଣ ଦେଖନ୍ତୁ, ସେଇ କମ୍ୟୁନିଟିର ପିଲାମାନେ ବହୁତ ଭଲ କରିକି ବି ଏବେ ଜେନେରାଲ କାଟେଗୋରୀରେ ବି ସେଇ ଲିଷ୍ଟରେ ବି ସେ ପିଲାମାନେ
ଆପଣଙ୍କର କହିବା କଥା ରିଜର୍ଭେସନ ଆହୁରି ପରସେଣ୍ଟେଜ ବଢିଲେ ଭଲ?
ନାଇଁ, ରିଜର୍ଭେସନ ନାଇଁ, ଜିନିଷ ହଉଛି କି ଏବେ ସେଟା ଗୋଟେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଉଥରେ ବି କହିଛନ୍ତି ଯେ ଫେଡରାଲ ଷ୍ଟ୍ରକ୍ଚରକୁ ଦେଖିକି ଯେତେବେଳେ ଷ୍ଟେଟରେ ରିଜର୍ଭେସନ ହବ, ଯେତେବେଳେ ଅଲ ଇଣ୍ଡିଆ ରିଜର୍ଭେସନ ହଉଛି, Parliament is supreme and making laws for the centre. କିନ୍ତୁ ଯେତେବେଳେ ଷ୍ଟେଟରେ ରିଜର୍ଭେସନ ହଉଛି, ଷ୍ଟେଟରେ ପପୁଲେସନ ଆମେ କହି ଆସିଛେ ଯେ 1931ରେ ଗୋଟେ ସେନ୍ସସ୍ ହେଲା, ଯେତେବେଳେ 27 କୋଟି ପପୁଲେସନ ଥିଲା, ସେତେବେଳେ ବ୍ରିଟିଶ ଇଣ୍ଡିଆର କରାହେଇଥିଲା। ବର୍ମା ବି ଯେତେବେଳେ ପାର୍ଟ ଥିଲା ବ୍ରିଟିଶ ଇଣ୍ଡିଆର। ସେଥିପାଇଁ ଆମେ ଆଜିକା ଡେଟ୍ରେ ଏକ୍ଜାକ୍ଟଲି କେତେ ପପୁଲେସନ ଅଛୁ, ତା ଫିଗରଟା ଆମେ ଏକ୍ଜାକ୍ଟଲି ଜାଣୁନୁ। ସେଥିପାଇଁ ଫେଡରାଲ ଷ୍ଟ୍ରକ୍ଚରକୁ ନ୍ୟାୟ ରଖିକି ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, ସବୁ ଷ୍ଟେଟ୍ ତାଙ୍କ ନିଜ ମତାମତ ଦିଅନ୍ତୁ, ତାପରେ at a state Supreme Court decide କରିବେ ଯେ କୋଉ ଷ୍ଟେଟ୍ରେ କେତେ ରିଜର୍ଭେସନ 50ରେ କ୍ରସ୍ କରିବା ଉଚିତ। କାରଣ ଓଡ଼ିଶାର ଯାହା ସୋସିଓ ଇକୋନୋମିକ କଣ୍ଡିସନ ହଉ କି ଯେତିକି ବ୍ୟାକୱାର୍ଡ କମ୍ୟୁନିଟିଜ ଅଛନ୍ତି, କାଲି ବେଙ୍ଗଲକୁ ଗଲା ବେଳକୁ 100ଟା କମ୍ୟୁନିଟି ଓବିସି ଲିଷ୍ଟରେ ଆସୁଛନ୍ତି, ଓଡ଼ିଶାରେ 200 ଆସିଯାଉଛି।
ଠିକ ଅଛି, ଠିକ ଅଛି।
ସେ ଅନୁସାରେ ଆସାମ, ନର୍ଥ ଇଷ୍ଟରେ ବହୁତ ଗୁଡା ଆପଣଙ୍କ ନର୍ଥ ଇଷ୍ଟରେ ଯେହେତୁ ପୁରା କମ୍ପ୍ଲିଟଲି ଟ୍ରାଇବାଲ ଡୋମିନେଟେଡ ଷ୍ଟେଟ୍ ରହୁଛି, ସେଠି ଓବିସି କମ୍ୟୁନିଟି ନାହାନ୍ତି।
ମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ଥିତି ଅଛି।
ତ ଏଣ୍ଟାୟାର କଣ୍ଟ୍ରିକୁ ଆପଣ 30ଟା ଜିଲ୍ଲା, 30ଟା ରାଜ୍ୟ ତଳ ଦେଖିବେ, ଷ୍ଟେଟ୍ ଗୁଡାଙ୍କର ବହୁତ ମାନେ ଡାଇଭରସିଟି ଅଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ଗୋଟେ ସେମାନେ ତାଙ୍କର ସଜେସନ ପଠାନ୍ତୁ, ରାଜ୍ୟ ସରକାର ସେଇ ଅନୁସାରେ ଚିନ୍ତା କରିକି
ଠିକ ଅଛି, ଠିକ ଅଛି।